ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣା ପଞ୍ଚାୟତର ନୂଆପାଟଣାରେ ପିସିସି ଉପସଭାପତି ତଥା ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କର 60ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚିରଞ୍ଜୀବୀ କର୍ମୀମାନଙ୍କ ଗହଣରେ କେକ୍ କାଟି ଜନ୍ମଦିବସ ପାଳନ କରିଥିଲେ। ତାଙ୍କ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିବା ବେଳେ ସେଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ତେବେ କର୍ମୀମାନେ ବେଶ୍ ଖୁସି ଥିବା ବେଳେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ।
ଅଲଣାହାଟରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେ ରକ୍ତଦାନ ଶିବିରକୁ ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛି। ମୋର ଶୁଭେଚ୍ଛୁ ଦଳୀୟ କର୍ମୀ ସମସ୍ତେ ଶୁଭେଚ୍ଛା ଜଣାଇବାକୁ ଏଠି ଏକଜୁଟ ହେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ମୋ ଜନ୍ମଦିନରେ ମୋତେ ଶୁଭେଚ୍ଛା ଜଣାଇଛନ୍ତି। ଆନ୍ତରିକ ଶୁଭେଚ୍ଛା ଜଣାଇଥିବାରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି। ଆଶା କରେ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେବ।
କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ଦଳର ନେତା ଓ କର୍ମୀ ଉପସ୍ଥିତ ଥିଲେ। ଅପରପକ୍ଷେ ଆଗାମୀ ଦିନରେ ଚିରଞ୍ଜୀବ କେଉଁ ଦଳରେ ଯୋଗଦେବେ ବୋଲି ସାମ୍ବାଦିକ ପ୍ରଶ୍ନ କରିବାରୁ ତାହା ସମୟ କହିବ ବୋଲି ସେ ମତପ୍ରକାଶ କରିଛନ୍ତି।
ସମୟକୁ ଅପେକ୍ଷା କର, ଏତେ ନଈ ନ ଦେଖୁଣୁ ନଙ୍ଗଳା କାହିଁ ହଉଛ? ନା, ଚର୍ଚ୍ଚା ଚାଲିଛି, ମୁଁ କହିଛି କି? ଆଉ ଚର୍ଚ୍ଚା ଚାଲିବ, ସେମିତି ବହୁତ ଚର୍ଚ୍ଚା ଚାଲିବ। ଚର୍ଚ୍ଚା ବହୁତ କଥା ହବ, ସମୟକୁ ଅପେକ୍ଷା ହବ। କୋଉ ପାଣି କୁଆଡ଼େ ଯାଉଛି ଟିକେ ଅପେକ୍ଷା କର, ଦେଖ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।